ଦିନକୁ ଦିନ ଅଥୟ କଲାଣି ଆଖିଧରା ରୋଗ। ରାଜ୍ୟରେ ଆଖିଧରା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାର କୋଣ ଅନୁକୋଣ ଚାରିଆଡ଼େ ହୁ ହୁ ହୋଇ ବ୍ୟାପି ଚାଲିଛି ଏହି ଆଖିଧରା ରୋଗ। ସବୁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ 75% ଲୋକେ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ପାଇଁ ଆସୁଥିବା ବେଳେ ବଡ଼ ଦୁଃଖର ବିଷୟ, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଆଇଡ୍ରପ୍ ମିଳିପାରୁନାହିଁ, ଯାହା ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ପ୍ରମାଣ କରୁଛି। କାରଣ ବ୍ୟାପକ ଭାବରେ ଆଖିଧରା ରୋଗ ମାଡୁଥିବା ବେଳେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଆଇଡ୍ରପ୍ ମିଳିପାରୁନାହିଁ। ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳରେ ବଡ଼ ବଡ଼ ଶିଳ୍ପ ସଂସ୍ଥା ଥାଇ ମଧ୍ୟ କେହି ସହାୟତା ପାଇଁ ଆଗେଇ ଆସୁନଥିବା ବଡ଼ ଦୁର୍ଭାଗ୍ୟଜନକ କଥା, ଯାହାକି କଣିହାଁ ଗୋଷ୍ଠୀ କେନ୍ଦ୍ରରେ ଆଜି ଆଇଡ୍ରପ୍ ମିଳିପାରୁନାହିଁ। ଖାଲି ସେତିକି ନୁହେଁ, ଛୋଟ ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଅଥେଇ ହୋଇପଡ଼ିଲେଣି ଏହି ଆଖିଧରା ରୋଗ ପାଇଁ। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।